ମୟୂରଭଂଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁରରେ ଚୋରୀ, ରାହାଜାନୀ, ଛିନତାଇ, ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ନିକଟରେ ପୋଲିସ ଏକ ଆନ୍ତଃରାଜ୍ୟ ଡକାୟତ ଦଳକୁ ଧରିବାରେ ସଫଳତା ପାଇଥିବାବେଳେ ପୁଣି ଛିନତାଇ ଘଟଣା ଘଟିଛି, ଯାହାକି ପୋଲିସ ଓ ଜନତାଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଛିନତାଇ ଓ ଲୁଟେରା ଏବେ ନୂଆ କୌଶଳ ଆପଣାଇଛନ୍ତି। ରାଇରଙ୍ଗପୁର ମହୁଲଡିହା ଗ୍ରାମର ଇଂରାଜୀ ମିଡିୟମ ସ୍କୁଲ ରିଚାର୍ଡ ସ୍କୁଲ ସମ୍ମୁଖରେ ଜଣେ ଅଭିଭାବକଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ବାଇଦାପଶି ଗ୍ରାମର ଲଳିତ ବେହେରାଙ୍କ ସ୍ତ୍ରୀ ରୀନା ବେହେରା ଓ ତାଙ୍କ ସମ୍ପର୍କୀୟଙ୍କ ସହ ରିଚାର୍ଡ ସ୍କୁଲରୁ ଝିଅକୁ ଆଣିବାକୁ ସ୍କୁଲ ସମ୍ମୁଖରେ ଛିଡ଼ା ହୋଇଥିଲେ। ଏହି ସମୟରେ ତାଙ୍କ ପଛରୁ ଏକ କଳା ପଲସରରେ ଜଣେ ହେଲମେଟ ଓ ମାସ୍କ ପିନ୍ଧିଥିବା ଅଜଣା ଦୁର୍ବୃତ୍ତ ବେକରୁ ସୁନା ଚେନ୍ଟି ଲୁଟି ନେଇ ଦ୍ରୁତ ଗତିରେ ରାଇରଙ୍ଗପୁର ସହରର ମୁଖ୍ୟ ରାସ୍ତାରେ ଖସି ପଳାଇଥିଲେ। ତେବେ ଏନେଇ ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଖବର ପାଇ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଆଖପାଖରେ ଥିବା ସିସିଟିଭି କ୍ୟାମେରା ଯାଞ୍ଚ ଓ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ମୁଁ ଯେତେବେଳେ ଯାଉଥିଲି, ଏଇଠି ଆମ ଘର ଅଛି ସ୍କୁଲ ପାଖରେ ମଉଲିଆ ହେଲା। ଆମେ ଯେତେବେଳେ ଯାଉଥିଲୁ ତ ସେ ହଠାତ୍ ସେ ଝିଅଟା ଦେଖିଲୁ ଆମେ। ସେ ଆମକୁ କହିଲେ ଏ ପାଟି କଲେ। ଯେତେବେଳେ ଆମେ ଦେଖୁଛୁ, ସେ ଗୋଟେ କୌଣସି ଗୋଟେ ବାଇକ୍ରେ ସେ ଆସିକି ଜଣେ ବ୍ୟକ୍ତି ସେ ତାଙ୍କ ସୁନା ଚେନ୍ଟା ଝାମ୍ପିକି ନେଇ ପଳେଇଲେ। ତ ସେ ଆମେ ତାଙ୍କୁ ପଚାରୁ ପଚାରୁ ସେ ତାଙ୍କୁ ଆମେ ଦୌଡ଼େଇଥିଲୁ ହେଲା, ଗୋଲେ ପର୍ଯ୍ୟନ୍ତ ଦୌଡ଼େଇଥିଲୁ, ତ ପାଇଲୁ ନାହିଁ ଆମେ ହେଲା। ସବୁଦିନ ଯଦି ଏଇଭଳିଆ ଏଇସବୁ ଇଏ ରାସ୍ତା ମଝିରେ ଯଦି ହେଉଛି ଏସବୁ ଜିନିଷ, ତ ପୋଲିସକୁ କିଛି ପଦକ୍ଷେପ ନେବା ଜରୁରୀ।
ରିଚା ସ୍କୁଲରେ ତାକୁ ଦେଇଛି। ତ ସେଇଠୁ ମୁଁ ପୁଅକୁ ଆଣିବା ପାଇଁ, ଝିଅକୁ ଆଣିବା ପାଇଁ ଯାଉଥିଲି। ସେଇଠି ଗୋଟେ ଚୋର ସେ ମୋ ପଛା ଫଲୋ କରୁଥିଲେ। ସେପଟୁ ସେ ଜଣେ ହିଁ ଥିଲେ, ବାଇକ୍ରେ ଜଣେ ହିଁ ଥିଲେ, କଳା କଳା କଲର୍ ଥିଲା। ସିଏ ମୋ ପଛା ଆସି ପୁଣି ସେ ସାମ୍ନାକୁ ଗଲେ। ସେଇଠୁ ପୁଣି ବ୍ୟାକ୍ କରିକି ସେପଟୁ ମୋ ବେକକୁ ଧରି ସେ ଚେନ୍କୁ ଧରିକି ସିଧା ଚାଲିଗଲେ। ମୁଁ ବହୁତ ଜୋର ଚିତ୍କାର କଲି। ପୁଣି ପାଖ ଲୋକ ସବୁ ପଛା ଦୌଡ଼େଇଲେ, ସେ କିଛି ଆଉ ଇଏ କରିପାରିଲେନି। ପୁଣି ଆମେ ଥାନାକୁ ଗଲେ, ଥାନାରେ ଏଫଆଇଆର୍ ଦେଲେ। ଦେଇଛି, ଦେଖାଯାଉ କ'ଣ ହେଉଛି।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।